ସଂସାରର ସମସ୍ତ ଧର୍ମ ଅର୍ଥ ଇତ୍ୟାଦି କି ପ୍ରାପ୍ତ କରିପାରିବ। ପରିଶେଷରେ ଏଇ ସଂସାରରୁ ମୁକ୍ତି ହେଇକି ଭଗବାନଙ୍କୁ ପ୍ରାପ୍ତ କରିପାରିବ। ଭଗବାନ ଏଇଥିପାଇଁ ମନୁଷ୍ୟ ଦେହ ଧାରଣ କରିକି ଏଇଥିପାଇଁ ଭଗବାନ ସୃଷ୍ଟି ସର୍ଜନା କରନ୍ତି। ଆଉ ଜୀବମାନଙ୍କୁ କେମିତି ଭଗବାନଙ୍କ ଆଡ଼କୁ ଭଗବାନ ଲଗେଇବେ, ସେଇଥିପାଇଁ ବିବିଧ ପ୍ରକାରର ଅବତାର ଧାରଣ କରନ୍ତି। କାଲି ଆମେମାନେ ବଡ଼ ସୁନ୍ଦର ଭାବରେ ଭଗବାନ ଶ୍ରୀକୃଷ୍ଣଙ୍କର ଜନ୍ମାଷ୍ଟମୀ ମହୋତ୍ସବ ପାଳନ କରିଥିଲେ। ସମସ୍ତ ବ୍ରଜବାସୀମାନେ ଭଗବାନଙ୍କୁ ଡାକିଛନ୍ତି, ପ୍ରଭୁ ଧର୍ମ ରକ୍ଷା କରିବା ପାଇଁ, ଆମମାନଙ୍କୁ ପରମ ଆନନ୍ଦ ପ୍ରଦାନ କରିବା ପାଇଁ ହେ ବୈକୁଣ୍ଠ ବିହାରୀ କୃପା କରିକି ଆମ ଭିତରେ ପ୍ରକଟ ହେଇଯାଆନ୍ତୁ ଆଉ ଆମ ସାଙ୍ଗରେ ଲୀଳା ଖେଳା କରନ୍ତୁ। ଭଗବାନ ଭକ୍ତବାଞ୍ଛା କଳ୍ପତରୁ ଭକ୍ତମାନଙ୍କର ସେଇ ଇଚ୍ଛାକୁ ପୂର୍ଣ୍ଣ କରିବା ପାଇଁ ଭଗବାନ ବ୍ରଜରେ ପ୍ରକଟ ହେଲେ। ଆଉ ଯେବେଠୁ ଠାକୁର ବ୍ରଜରେ ପ୍ରକଟ ହେଲେ ସେବେଠୁ ଆନନ୍ଦ ହିଁ ଆନନ୍ଦ ବ୍ରଜରେ ଲାଗି ରହିଛି। ଗୋପୀମାନେ କହିଛନ୍ତି, ଜୟତି ତେଧିକಂ ଜନ୍ମନା ବ୍ରଜ ଜୟତି
ଜୟତି ତେଧିକಂ ଜନ୍ମନା
ପ୍ରୟତ ଇନ୍ଦିରା
ଜୟତି ତେଧିକಂ ଜନ୍ମନା ବ୍ରଜ
ଦୟିତ ଦୃଶ୍ୟତା ଦୀକ୍ଷୁତାବଧା
ଦୟିତ ଦୃଶ୍ୟତା ଦୀକ୍ଷୁତାବତା
ତ୍ୱୟି ଧୃତା ଶବ ତ୍ୱାं ବିଚିନ୍ୱତେ ତ୍ୱୟି ଧୃତା ଶବ
ତ୍ୱାं ବିଚିନ୍ୱତେ।
ଜୟତି ତେଧିକಂ ଜନ୍ମନା ବ୍ରଜ ଜୟତି
ତେଧିକಂ ଜନ୍ମନା ବ୍ରଜ।
ଭଗବାନଙ୍କ ପ୍ରାକଟ୍ୟ ହେବା ଦିନଠାରୁ ବ୍ରଜରେ ସର୍ବଦା ଆନନ୍ଦ ହିଁ ଆନନ୍ଦ ଉଲ୍ଲସିତ ହେଇଛି, ଉଚ୍ଛଳିତ ହେଇଛି। ବ୍ରଜଗୋପୀମାନଙ୍କ ଆନନ୍ଦର ଠିକଣା ନାହିଁ, ଗୋପସଖାମାନଙ୍କ ଆନନ୍ଦର ଠିକଣା ନାହିଁ, ବ୍ରାହ୍ମଣମାନଙ୍କ ଆନନ୍ଦର ଠିକଣା ନାହିଁ। ଆଉ ବ୍ରଜଗୋପୀମାନେ ଶ୍ରୀକୃଷ୍ଣଙ୍କର ଦର୍ଶନ କରିବା ପାଇଁ ଅନେକ ଦିନରୁ ଯୋଉ ଲାଳାୟିତ ଥିଲେ, ସେଇ ଲାଳସା ତାଙ୍କର ପ୍ରକଟ ହେଇଛି। ଶ୍ରୀ ଶୁକଦେବ ମହାରାଜ କଥାକ୍ରମ ଆଗକୁ ବଢଉଛନ୍ତି। ନନ୍ଦସ୍ତ୍ୱାତ୍ମଜ ଉତ୍ପନ୍ନେ ଜାତାହ୍ଲାଦୋ ମହାମନା ଆହୂୟ ବିପ୍ରାନ୍ ବେଦଜ୍ଞାନ୍ ସ୍ନାତଃ ଶୁଚିରଲଙ୍କୃତଃ। ନନ୍ଦ ବାବା ଥିଲେ ମହାମନା, ମହାମନା ଅର୍ଥାତ୍ ଯାର ମନ ବହୁତ ବଡ। ମହାମନା ତାକୁ କହିବା ଯିଏ ସର୍ବଦା ଅନ୍ୟମାନଙ୍କ ସେବାରେ ଲାଗିଥାଏ, ଭଗବାନ ତା ଗୃହରେ ହିଁ ପ୍ରକଟ ହୁଅନ୍ତି। ଆଉ ଗୋଟେ ବିଶେଷ କଥା ହେଲା, ଭଗବାନ ତାର ଗୃହକୁ ଚୟନ କରନ୍ତି ଯାହାଙ୍କର ଗୋମାତା ଅଧିକ ଥାନ୍ତି। ନନ୍ଦ ବାବାଙ୍କର 9 ଲକ୍ଷ ଗାଈ, କେତେ? 9 ଲକ୍ଷ ଗାଈ ନନ୍ଦ ବାବାଙ୍କର ଥିଲେ। ଆଉ ଗୋମାତାଙ୍କ ବିନା ଭଗବାନଙ୍କର ମନ ଲାଗେନି। ସେଇଥିପାଇଁ ଯୋଉଠି ଗୋମାତା ଥାଆନ୍ତି, ଯୋଉଠି ଗୋମାତାଙ୍କର ସେବା ହଉଥାଏ, ଗୋବିନ୍ଦ ସେଇଠି ହିଁ ବିରାଜମାନ ରହନ୍ତି। ଗୋବିନ୍ଦର ଅର୍ଥ ହିଁ ସେଇଆ, ଗାମ ବିନ୍ଦତୀତି ଗୋବିନ୍ଦ। ଯିଏ ଗୋମାତା ମାନଙ୍କୁ ରକ୍ଷା କରନ୍ତି ତାଙ୍କର ନାଁ ହେଲା ଗୋବିନ୍ଦ, ଆଉ ତାଙ୍କର ହିଁ ନାଁ ହେଲା ଗୋପାଳ। ଗାମ ପାଳୟତୀତି ଗୋପାଳ। ସନ୍ଥ ମହାପୁରୁଷ ମାନେ କେତେ ଚେଷ୍ଟା କରୁଛନ୍ତି ଦେଖନ୍ତୁ। ଆମର ମହାରାଜୀ ମାନେ ବିରାଜମାନ ଅଛନ୍ତି, ଆଉ ପୁରୀରେ ବାଲିଘାଇ ଆଶ୍ରମର ମହାରାଜୀ ପରମ ଶ୍ରଦ୍ଧେୟ ଅନନ୍ତ ଶ୍ରୀ ସମ୍ପନ୍ନ ଶ୍ରୀ ପରମହଂସ ସ୍ୱାମୀ ଶ୍ରୀ ପ୍ରଜ୍ଞାନାନନ୍ଦଜୀ ମହାରାଜ ପୁରା ଆମର ଉତ୍କଳରେ ଗୋମାତା ମାନଙ୍କର ପାଳନ କେମିତି ହବ ସେ ବିଷୟରେ ବହୁତ ଚେଷ୍ଟାଶୀଳ ଅଛନ୍ତି। କାଲି ଭଗବତ ପାଦ ଶ୍ରୀ ଶଙ୍କରାଚାର୍ଯ୍ୟ ମହାରାଜ କଣ କହିଲେ? ସେ କହିଲେ ଯୋଉ ସରକାର ଗୋ ହତ୍ୟାକୁ ପ୍ରଶ୍ରୟ ଦଉଛି ସେଇ ସରକାର ଆମର ଦରକାର ନାହିଁ। ଆପଣମାନେ ଶୁଣିଛନ୍ତି କି ନାହିଁ? ଯୋଉ ସରକାର ଆମର ସଂସ୍କୃତିକୁ ନଷ୍ଟ କରିଦବ ସେଇ ସରକାର ଆମର ଦରକାର ନାହିଁ। ଭଗବାନ ତାରି ଗୃହରେ ପ୍ରକଟ ହୁଅନ୍ତି ଯାହା ଗୃହରେ ଗୋମାତା ଥାନ୍ତି। ନନ୍ଦ ବାବା ମହାମନା ସମସ୍ତ ବେଦଜ୍ଞ ବ୍ରାହ୍ମଣ ମାନଙ୍କୁ ଡାକିଛନ୍ତି, ନୃତ୍ୟକାର ମାନଙ୍କୁ ଡାକିଛନ୍ତି, ମୃଦଙ୍ଗ ବଜେଇବା ବାଦକ ମାନଙ୍କୁ ଡାକିଛନ୍ତି, ବାଇଲିନ ବଜେଇବା ବାଦକ ମାନଙ୍କୁ ବି ଡାକିଛନ୍ତି। ନୃତ୍ୟ ଗାନରେ ବ୍ରଜମଣ୍ଡଳ ପ୍ରକମ୍ପିତ ହେଇଛି। ଆଉ ଗୋପୀମାନଙ୍କର ଆନନ୍ଦ ତ କହିଲେ ନ ସରେ। ଗୋପୀମାନେ ସଜବାଜ ହେଇକି ଆସିଛନ୍ତି। ଗୋପ୍ୟଃ ସୁମୃଷ୍ଟମଣିକୁଣ୍ଡଲନିଷ୍କକଣ୍ଠ୍ୟଃ ଚିତ୍ରାମ୍ବରା ପଥିଶିଖାଚ୍ୟୁତମାଲ୍ୟବର୍ଷା ନନ୍ଦାଲୟं ସବଲୟା ବ୍ରଜତୀର୍ବିରେଜୁ ବ୍ୟାଲୋଲକୁଣ୍ଡଲ ପୟୋଧର ହାର ଶୋଭା। ଗୋପୀମାନେ ଡକାଡକି ହେଇକି ଆସିଛନ୍ତି ଆଉ ସୁନ୍ଦର ବସ୍ତ୍ରାଭୂଷଣ ଧାରଣ କରିକି ଭଗବାନ ଶ୍ରୀକୃଷ୍ଣଙ୍କୁ ପ୍ରସନ୍ନ କରିବାକୁ ଆସିଛନ୍ତି। ଗୋଟିଏ କଥା ଶିଖନ୍ତୁ ମା ମାନେ ଆଉ ଆମର ଭାଇମାନେ ବି, ବସ୍ତ୍ରାଭୂଷଣ ଭଲ ଧାରଣ କରନ୍ତୁ, କିନ୍ତୁ ତାହା ବି ଭଗବାନଙ୍କୁ ପ୍ରସନ୍ନ କରିବା ପାଇଁ। ଗୋସ୍ୱାମୀ ତୁଳସୀଦାସ ମହାରାଜ କହିଲେ, ତୁମହି ନିବେଦିତ ଭୋଜନ କରହି ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ। ତୁମହି ନିବେଦିତ
श्री राम जय राम जय जय
ଧାରଣ କରିବା ଉଚିତ, କିନ୍ତୁ ଭଗବାନଙ୍କୁ ପ୍ରସନ୍ନ କରିବା ପାଇଁ ଧାରଣ କରିବା ଉଚିତ। ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ। ଶ୍ରୀ ରାମ
ଜୟ ରାମ ଜୟ ଜୟ ରାମ।
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
ଶ୍ରୀ ରାମ ଜୟ ରାମ
ଜୟ ଜୟ ରାମ। ଗୋପୀମାନେ ସଜବାଜ ହେଇକି ପହଞ୍ଚିଛନ୍ତି ନନ୍ଦ ବାବାଙ୍କ ଦ୍ୱାର ଦେଶରେ। କେମିତି ପହଞ୍ଚିଛନ୍ତି? ଗୋଟିଏ ସୁନ୍ଦର ଗୀତ ଆଉ ଗୀତ ମାଧ୍ୟମରେ ପ୍ରକାଶ ହେଇଛି ଗୋପୀମାନେ କେମିତି ପହଞ୍ଚୁଛନ୍ତି। କି ଦେଖିଲି ଆଜ ଲୋ ସହି, କି ଦେଖିଲି ଆଜ ଲୋ ସହି, ନ ଯଶୁମତୀଙ୍କର ସୁପୁତ୍ର ହୋଇ।
କି ଦେଖିଲି ଆଜ ଲୋ ସହି,
ଯଶୁମତୀଙ୍କର ସୁପୁତ୍ର ହୋଇ, କି ଦେଖିଲି
ଆଜ ଲୋ ସହି।
ଓଡ଼ିଆ ଭାଷା ବୁଝିପାରୁଛ ନା? ଆଉ ତାଳି ଦଉନ, ଆଉ କେମିତି ଆମେ ଜାଣିବୁ ଯେ ବୁଝୁଛ? କି ଦେଖିଲି ଆଜ ଲୋ ସହି ଯଶୁମତୀଙ୍କର ସୁପୁତ୍ର ହୋଇ, କି ଦେଖିଲି
ଆଜ ଲୋ ସହି ଯଶୋମତୀଙ୍କର ସୁପୁତ୍ର ହୋଇ, କି ଦେଖିଲି ଆଜ ଲୋ ସହି।
ଘରେ ଘରେ ଅଭିନନ୍ଦନ, ପୁଲକିତ ମନ ପରାଣ। ଘରେ ଘରେ ଦିଅ ହୁଳହୁଳି।
ନନ୍ଦନ ପୁଲକିତ ମନ ପରାଣ।
ଆହା, ଘରେ ଘରେ ଅଭିନନ୍ଦନ, ପୁଲକିତ ମନ ପରାଣ।
ଘରେ ଘରେ ଅଭିନନ୍ଦନ, ପୁଲକିତ ମନ ପରାଣ।
ନନ୍ଦ ବାବା ଦିଅନ୍ତି ବସନ ଭୂଷଣ, ନନ୍ଦ ବାବା ଦିଅନ୍ତି
ବସନ ଭୂଷଣ,
ନନ୍ଦ ବାବା ଦିଅନ୍ତି ବସନ ଭୂଷଣ, ନନ୍ଦ ବାବା ଦିଅନ୍ତି
ବସନ ଭୂଷଣ,
ସୁମିଷ୍ଟ ଭୋଜନ ଦୁହାଳ ଗାଇ, କି ଦେଖିଲି ଆଜ ଲୋ ସହି ଯଶୋମତୀଙ୍କର
ସୁପୁତ୍ର ହୋଇ, କି ଦେଖିଲି ଆଜ ଲୋ ସହି।
ଶ୍ରୀ ରାଧେ। ବ୍ରଜର ସଧବା କାମିନୀ ଶିରେ ଶୁଭ କୁମ୍ଭକୁ ଘେନି, ବ୍ରଜର ସଧବା କାମିନୀ
ଶିରେ ଶୁଭ କୁମ୍ଭକୁ ଘେନି।
ବ୍ରଜର ସଧବା ମାନେ ପୂର୍ଣ୍ଣ କୁମ୍ଭକୁ ମସ୍ତକରେ ଧାରଣ କରିକି ନନ୍ଦ ବାବାଙ୍କ ଗୃହରେ ପ୍ରବେଶ କରିଛନ୍ତି। ବ୍ରଜର ସଧବା କାମିନୀ ଶିରେ ଶୁଭ କୁମ୍ଭକୁ ଘେନି,
ବ୍ରଜର ସଧବା କାମିନୀ ଶିରେ ଶୁଭ କୁମ୍ଭକୁ ଘେନି।
ଉପହାର କରେ ଧରି ଖରତରେ, ବରକୋଳି ପତର ଆଉ ହଳଦିଆ ଅରୁଆ ଚାଉଳ ଏସବୁ ଧରିକି ଗର୍ଗ ମହାମୁନି କଣ କରୁଛନ୍ତି? କାନୁ ଶିରେ ସିଞ୍ଚି ଗର୍ଗ ମହାମୁନି,
କାନୁ ଶିରେ ସିଞ୍ଚି ଗର୍ଗ ମହାମୁନି,
ଆସିସନ୍ତି ବେଦ ମନ୍ତ୍ରକୁ ଗାଇ।
କି ଦେଖିଲି ଆଜ ଲୋ ସହି ଯଶୋମତୀଙ୍କର ସୁପୁତ୍ର ହୋଇ, କି ଦେଖିଲି ଆଜ ଲୋ ସହି।
ହୁଳହୁଳି ହରିବୋଲ।
यस्वमायुष्यमारोग्य मा विधाच्छोभमानं महीयते। धनं धान्यं पशुं बहुपुत्रलाभं शतसंवत्सरं दीर्घमायुः। हरिः ओम्।
ତାଳି। ଆଉ କିଏ କଣ କରୁଛି? ଗୋପାଳ ମାନେ ଭାର ଭାର ଗୋରସ ଦହି ଭାଣ୍ଡ ସବୁ ଆଣିକି ବ୍ରଜ ଦାଣ୍ଡରେ ପହଞ୍ଚେଇ ଦେଲେ। ଭାର ଭାର ଗୋରସ ଦହି ଆଣୁଛନ୍ତି ଗୋପାଳେ ବହି।
ଭାର ଭାର ଗୋରସ ଦହି ଆଣୁଛନ୍ତି ଗୋପାଳେ ବହି।
ପ୍ରେମ ମତ ଭୋଳେ ଢାଳୁଛନ୍ତି ତଳେ।
ପ୍ରେମ ମତ ଭୋଳେ ଢାଳୁଛନ୍ତି ତଳେ।
ଦଧି ଦୁଧେ ପଥ ପଙ୍କିଳ ହୋଇ, କି ଦେଖିଲି ଆଜ ଲୋ ସହି
ଯଶୋମତୀଙ୍କର ସୁପୁତ୍ର ହୋଇ, କି ଦେଖିଲି ଆଜ ଲୋ ସହି।
ଆନନ୍ଦର ତ ଠିକଣା ନାହିଁ। ଆଉ ନନ୍ଦ ବାବାଙ୍କ ଅଗଣାରେ ତ ଆନନ୍ଦ ନିଧି ପରମାତ୍ମା ନାଚୁଛନ୍ତି, ତେଣୁ ସମସ୍ତେ ଆନନ୍ଦରେ ମଗ୍ନ ହେଇଯାଇଛନ୍ତି। ବୃଦ୍ଧ ବାଳ ତରୁଣ ମିଳି ନନ୍ଦ ଦ୍ୱାରେ ନାଚନ୍ତି ଢଳି।
ବୃଦ୍ଧ ବାଳ ତରୁଣ ମିଳି ନନ୍ଦ ଦ୍ୱାରେ ନାଚନ୍ତି ଢଳି।
ହରଷିତ ମନେ ବାଇ ଖୋଳ ତାଳ।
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 ଉଦଣ୍ଡ ଢମାଳି ସୁସ୍ୱରେ ଗାଇ। ହରି ବୋଲ।
କି ଦେଖିଲି ଆଜ ଲୋ ସହି ଯଶୋମତୀଙ୍କର
ପୁତ୍ର ହୋଇ,
କି ଦେଖିଲି ଆଜ ଲୋ ସହି ଯଶୋମତୀଙ୍କର ସୁପୁତ୍ର ହୋଇ, କି ଦେଖିଲି ଆଜ ଲୋ ସହି ଯଶୋମତୀଙ୍କର ସୁପୁତ୍ର ହୋଇ, କି ଦେଖିଲି ଆଜ ଲୋ ସହି। ସୁପୁତ୍ର ହୋଇ, କି ଦେଖିଲି ଆଜ ଲୋ ସହି।
ସମସ୍ତେ ଯେତେବେଳେ ଆନନ୍ଦରେ ନାଚୁଛନ୍ତି, ଗୋପସଖା ମାନେ କାହିଁକି ଛାଡ଼ିବେ? ସିଏ ନନ୍ଦ ବାବାଙ୍କୁ କହୁଛନ୍ତି, ଆରେ ଦିଅ ଦିଅ ନନ୍ଦ ବାବା। ହଁ, ତାଳି ତାଳି ତାଳି, ହରି ବୋଲ ହୁଳହୁଳି।
ହରି ବୋଲ ହରି
ଦିଅ ଦିଅ ନନ୍ଦ ବାବା ଦିଅ ବଧାଇ, ଦିଅ ଦିଅ ନନ୍ଦ ବାବା
ଦିଅ ବଧାଇ, ଦିଅ ଦିଅ ନନ୍ଦ ବାବା
ରୋ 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 ଭାଇ।
ଦିଅ ଦିଅ ନନ୍ଦ ବାବା ବଧାଇ, ଦିଅ ଦିଅ ନନ୍ଦ ବାବା।
ଏ ବୃଦ୍ଧ ବୟସେ ତୁମେ,
ଏ ବୃଦ୍ଧ ବୟସେ ତୁମେ,
ଏ ବୃଦ୍ଧ ବୟସେ ତୁମେ
ଏ ବୃଦ୍ଧ ବୟସେ ତୁମେ
ତନୟ ପାଇ ଦିଅ ନନ୍ଦ ବାବା ଦିଅ ବଧାଇ,
ଦିଅ ଦିଅ ନନ୍ଦ ବାବା ଦିଅ ବଧାଇ, ଦିଅ ଦିଅ ନନ୍ଦ ବାବା ଦିଅ ବଧାଇ, ଦିଅ ଦିଅ
ନନ୍ଦ ବାବାଙ୍କୁ ଗୋପସଖା ମାନେ କହୁଛନ୍ତି, କାରେ ଦିଅ ରତ୍ନହାର, କାରେ ବସନ ଭଣ୍ଡାର,
କାରେ ଦିଅ ରତ୍ନହାର, କାରେ ବସନ ଭଣ୍ଡାର,
କାରେ ବସନ ଭଣ୍ଡାର,
କାରେ ବସନ ଭଣ୍ଡାର।
କାହାକୁ ରତ୍ନହାର ଦଉଛ, କାହାକୁ ବସନ ଭଣ୍ଡାର ଦଉଛ, କିନ୍ତୁ ଆମକୁ କଣ ଦବ? ଆମ୍ଭଙ୍କୁ ଦିଅ ହେ ବାବା,
ଆମକୁ ଦିଅ ହେ ବାବା,
ଆମ୍ଭ ଗୋପ ବାଳକଙ୍କୁ,
ଆମ୍ଭ ଗୋପ ବାଳକଙ୍କୁ
ଦିଅ ମିଠାଇ, ଦିଅ ଦିଅ ନନ୍ଦ ବାବା
ଦିଅ ବଧାଇ, ଦିଅ ଦିଅ ନନ୍ଦ ବାବା ଦିଅ ବଧାଇ, ଦିଅ ଦିଅ ନନ୍ଦ ବାବା।
ଜୟ ହୋ ଜୟ ହୋ। କାରେ ଦିଅ ଘୋଡ଼ା ହାତୀ, କାରେ ବିପୁଳ ସମ୍ପତ୍ତି,
କାରେ ଦିଅ ଘୋଡ଼ା ହାତୀ, କାରେ ବିପୁଳ ସମ୍ପତ୍ତି।
କାହାକୁ ହାତୀ ଘୋଡ଼ା ଦଉଛ, ଆଉ କାହାକୁ ବହୁ ସମ୍ପତ୍ତି ଦଉଛ, କିନ୍ତୁ ଆମ୍ଭ ଗୋପ ବାଳକ ମାନଙ୍କୁ କଣ ଦବ? କାରେ ଦିଅ ଘୋଡ଼ା ହାତୀ, କାରେ ବିପୁଳ ସମ୍ପତ୍ତି,
କାରେ ଦିଅ ଘୋଡ଼ା ହାତୀ, କାରେ ବିପୁଳ ସମ୍ପତ୍ତି।
ଆମ୍ଭଙ୍କୁ ଦିଅ ହେ ବାବା,
ଆମକୁ ଦିଅ ହେ ବାବା,
ଆମ୍ଭଙ୍କୁ ଦିଅ ହେ ବାବା,
ଆମକୁ ଦିଅ ହେ ବାବା।
ଖେଳ କଣ୍ଢେଇ ଦିଅ ଦିଅ ନନ୍ଦ ବାବା ଦିଅ ବଧାଇ,
ଦିଅ ଦିଅ ନନ୍ଦ ବାବା ଦିଅ ବଧାଇ, ଦିଅ ଦିଅ ନନ୍ଦ ବାବା।
ଜୟ ହୋ। ନନ୍ଦ ବାବା ବି ମହାମନା ଥିଲେ, ଯିଏ ଯାହା ମାଗିଲା ସମସ୍ତଙ୍କ ମନୋକାମନା ପୂର୍ଣ୍ଣ କଲେ। କାଲି ଆପଣମାନେ ଦେଖିଥିଲେ କି ନାହିଁ, ନନ୍ଦ ବାବା କେଡ଼େ ମୋଟା ଥିଲେ, ଆଉ ନନ୍ଦରାଣୀ ବି ବହୁତ ପୃଥୁଳ ଶରୀରର ଥିଲେ। କାହିଁକି? ନନ୍ଦ ବାବା ଅଛନ୍ତି କି ନାହିଁ? ନାହାନ୍ତି। ଅଛନ୍ତି ଆମର ନନ୍ଦ ବାବା, ନନ୍ଦରାଣୀ। ସିଏ ମହାମନା, ଯିଏ ଯାହା ମାଗିଲା ସମସ୍ତଙ୍କୁ ଦେଲେ। ତାଙ୍କ ଶରୀର ପୃଥୁଳ ଏଇଥିପାଇଁ ହେଇଛି, ତାଙ୍କ ପେଟରେ ଭଗବାନଙ୍କର ଭାବ ଗୁଡାକ ସବୁ ପରିପୂରିତ ହେଇଛି, ପେଟ ବଡ ହେଇଯାଇଛି ସେଥିରେ। ନନ୍ଦ ରାଜା ମହାମନା ପୁରାଇ ସର୍ବ କାମନା,
ନନ୍ଦ ରାଜା ମହାମନା ପୁରାଇ ସର୍ବ କାମନା,
ପୁରାଇ ସର୍ବ କାମନା,
ପୁରାଇ ସର୍ବ କାମନା।
ଯେ ଯାହା ମାଗନ୍ତି ତାଙ୍କୁ,
ଯେ ଯାହା ମାଗନ୍ତି ତାଙ୍କୁ,
ଯେ ଯାହା ମାଗନ୍ତି ତାଙ୍କୁ,
ଯେ ଯାହା ମାଗନ୍ତି ତାଙ୍କୁ
ସକଳ ଦେଇ ଦିଅ
ଦିଅ ନନ୍ଦ ବାବା ଦିଅ ବଧାଇ, ଦିଅ ଦିଅ ନନ୍ଦ ବାବା ଦିଅ ବଧାଇ, ଦିଅ ଦିଅ ନନ୍ଦ ବାବା।
ନୃତ୍ୟ ଗୀତ ବାଦ୍ୟ ତାନ କମ୍ପେ 14 ଭୁବନ, ନୃତ୍ୟ ଗୀତ ବାଦ୍ୟ।
ତାନ କମ୍ପେ 14 ଭୁବନ।
ନୃତ୍ୟ ଗୀତ ବାଦ୍ୟ ତାନ କମ୍ପେ 14 ଭୁବନ।
ନୃତ୍ୟ ଗୀତ ବାଦ୍ୟ ତାନ କମ୍ପେ 14 ଭୁବନ।
ହରଷେ ନାଚନ୍ତି ସର୍ବେ।
ହରଷେ ନାଚନ୍ତି ସର୍ବେ।
ହରଷେ ନାଚନ୍ତି ସର୍ବେ।
ହରଷେ ନାଚନ୍ତି ସର୍ବେ।
ତା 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 ଥେଇ ଦିଅ ଦିଅ ନନ୍ଦ ବାବା ଦିଅ ବଧାଇ।
ଦିଅ ଦିଅ ନନ୍ଦ ବାବା।